ଜାତୀୟ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ କଂଗ୍ରେସର ତତ୍ତ୍ୱାବଧାନରେ ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ଓ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମୀ ସମ୍ମିଳନୀକୁ ସଂଯୋଜନା କରିଥିଲେ ନୟାଗଡ଼ ଜିଲ୍ଲା କଂଗ୍ରେସ ଓବିସି ସେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ସାହୁ। ଉକ୍ତ କର୍ମୀ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅମୀର ଚାନ୍ଦ ନାୟକ, ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ରଣଜିତ ଦାସ, ଜିଲ୍ଲା କଂଗ୍ରେସ କମିଟିର ରାଜୀବ ଗାନ୍ଧୀ ସଂଗଠନର ସଂଯୋଜକ ଶ୍ରୀଯୁକ୍ତ ସୁକାନ୍ତ କୁମାର ଶତପଥୀ, ନୟାଗଡ଼ ଜିଲ୍ଲା ଦଳିତ ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ସଭାପତି ଶ୍ରୀଯୁକ୍ତ ବୁଲୁ ପରିଡ଼ା, ଗଣିଆ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ କାଶୀନାଥ ନାୟକ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ରାଜୀବ ଲୋଚନ ମିଶ୍ର, ବେଣୁଧର ନାୟକ, ଲଡୁକେଶ୍ୱର ଷଡ଼ଙ୍ଗୀ, ପ୍ରହ୍ଲାଦ ବେହେରା, ଧନେଶ୍ୱର ନାୟକ, କାଶୀନାଥ ବାରିକ, ବ୍ରଜବନ୍ଧୁ ସାହୁ, ଅର୍ଜୁନ ପ୍ରଧାନ। ସମସ୍ତ ଅତିଥିମାନେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ସଂଗଠିତ ହୋଇ ବିଜେପି ଏବଂ ବିଜେଡି ସରକାରଙ୍କ ଅପାରଗତା, ଦରଦାମ ବୃଦ୍ଧି, ଶିକ୍ଷା ପଦ୍ଧତି, ନାରୀମାନଙ୍କ ସୁରକ୍ଷା ସହିତ କିପରି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସେଗୁଡ଼ିକ ଗାଁ ଗାଁରେ ଜନସଚେତନତା କରିବା ପାଇଁ ସଂକଳ୍ପ ନେଇଥିଲେ। ଅମୀର ଚାନ୍ଦ ନାୟକ କହିଥିଲେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀଟି ହରିଜନ ସିଟ୍ ହୋଇଥିବାରୁ ମୋତେ ପିସିସି ସଭାପତି ଦାୟିତ୍ୱ ଦେଇଥିବାରୁ ଏହି ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଂଗଠନ ପାଇଁ ଆପଣମାନଙ୍କର ଶ୍ରଦ୍ଧା ଏକାନ୍ତ କାମ୍ୟ। ଜିଲ୍ଲା ସଭାପତି କହିଥିଲେ, ବୁଥ୍ କମିଟି, ଗ୍ରାମ ପଞ୍ଚାୟତ ସ୍ତରୀୟ କମିଟି, ଜୋନ୍ ସ୍ତରୀୟ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ କହିଥିଲେ, ଆଗାମୀ ନିର୍ବାଚନରେ ଦଶପଲ୍ଲାରୁ ଲୋକାଲ ପ୍ରାର୍ଥୀ କରାଯିବା ପାଇଁ ପ୍ରସ୍ତାବ ହୋଇଥିଲା। ଏଣୁ ଯେଉଁମାନେ ଆଶାୟୀ ଅଛନ୍ତି, ଯଥାଶୀଘ୍ର କଂଗ୍ରେସ ସଂଗଠନ କରାନ୍ତୁ। ଉକ୍ତ ସମ୍ମିଳନୀରେ 300 କର୍ମୀ ଯୋଗ ଦେଇଥିଲେ। ଏହାପରେ କର୍ମୀ ସମ୍ମିଳନୀ ସମାପ୍ତ ପାଇଁ ଶ୍ରୀ ସାହୁ ଘୋଷଣା କରିଥିଲା ବେଳେ ଏହାପରେ କର୍ମୀ ସମ୍ମିଳନୀ ସମାପ୍ତ ପାଇଁ ଶ୍ରୀ ସାହୁ ଘୋଷଣା କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।